ନେପାଳରେ ପ୍ରଳୟ ବନ୍ୟା, ସବୁକିଛି ଛାରଖାର। ଅଚାନକ ନେପାଳରେ ମୃତ୍ୟୁର ତାଣ୍ଡବ ରଚିଲା ବନ୍ୟା। ଭୟଙ୍କର ବନ୍ୟାରେ ନେପାଳରେ ଭାସିଗଲା ସେତୁ, ରାସ୍ତା ଏବଂ ଘର। ନେପାଳ ବନ୍ୟାରେ ହଜାର ହଜାର ପୋତି ହୋଇଗଲେ, ଅନେକ ଭାରତୀୟ ମଧ୍ୟ ନିଖୋଜ। ଦର୍ଶକ ବନ୍ଧୁ, ନେପାଳରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ସବୁ କିଛି ଛାରଖାର ହେଇଯାଇଛି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ଶବ ହିଁ ଶବ। ଯେଉଁଠି ମାର୍କେଟ, ବଜାର, ବିଲ୍ଡିଂ ଥିଲା, ସେଠି ଆଜି କୁଢ଼ କୁଢ଼ ଶବ। ହଁ ଦର୍ଶକ ବନ୍ଧୁ, ନେପାଳ ଏବଂ ଚୀନର ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏ ପ୍ରଳୟଙ୍କାରୀ ବନ୍ୟାରେ ଏପର୍ଯ୍ୟନ୍ତ ପାଖାପାଖି 157 ଜଣ ସରକାରୀ ସୂତ୍ରରୁ ସୂଚନା ଅନୁସାରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବେସରକାରୀ ଭାବେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଚୀନର ତିବ୍ଦତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲୋହେନ୍ଦ୍ରେ ନଦୀରେ ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେ ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ପୁରା ଯଦି ଦେଖିବା କୋଶି ଓ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟା ଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୁର୍ଖା ଓ ଚିତୱାନା ଜିଲ୍ଲାରେ ବନ୍ୟାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତ୍ରୀ ସେତୁ ସମେତ 19ଟି ବଡ଼ ପୋଲ ଭାଙ୍ଗି ଯାଇଛି ଏବଂ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରିଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ନେପାଳର ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ସମସ୍ତ ପ୍ରକାର ସହାୟତା ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ପକ୍ଷରୁ ବାୟୁସେନା ବିମାନ ଯୋଗେ 10 ଟନ୍ ଜରୁରୀକାଳୀନ ରିଲିଫ ସାମଗ୍ରୀ ଓ ଔଷଧ ନେପାଳ ପଠାଯାଇଛି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜରୁରୀକାଳୀନ ନମ୍ବର ଜାରି ହୋଇଛି। Bureau report, Dinalipi live.